Hello everyone, welcome to my new vlog. ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣି ହିଁ ସାରିବେଣି ଏ ଭିଡ଼ିଓଟା କେଉଁଥିପାଇଁ ହେଉଛି। ଜାଣିପାରୁନାହାନ୍ତି ଯଦି ମୁଁ ଜଣେଇ ଦେଉଛି। ଗାଇଜ୍, ଫାଇନାଲି 3 ବର୍ଷ ପରେ ଆମେ ଆଜି ପୁରୀ ଯାଉଛୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା ମୋର ସ୍କିନ୍ କେୟାରରୁ। ଫର୍ଷ୍ଟ ମୁଁ ଏଠି ପଣ୍ଡ୍ସର ଜେଲ୍ ମଶ୍ଚରାଇଜର୍ ୟୁଜ୍ କରୁଛି। ମଶ୍ଚରାଇଜର୍କୁ ଟିକେ ମୁହଁ ସାରା ଡଟ୍ ଡଟ୍ କରି ଲଗାଇ ସାରିଲା ପରେ ମୁଁ ଏଠି ତାକୁ ଭଲ ଭାବରେ ଆପ୍ଲାଏ କରିଦେଉଛି, ଯେମିତି ଦିନ ସାରା ମୋ ଫେସ୍ଟା ମଶ୍ଚରାଇଜ୍ ହେଇ ରହିବ। ଏବେ ଲଗାଇବା ମୋର ଫେଭରେଟ୍ ସନସ୍କ୍ରିନ୍, ଯେଉଁଟାକି ଆକ୍ୱାଲୋଜିକାର ଡ୍ୟୁଇ ସନସ୍କ୍ରିନ୍। ମୁଁ ଦୁଇ ଆଙ୍ଗୁଠିରେ ଆକୁ ଭଲ ଭାବରେ ନେଇ ମୁହଁ ସାରା ଲଗେଇଦେଲି, ଯେମିତିକି ଖରାରେ ମୋ ମୁହଁରେ ଟ୍ୟାନ୍ ନ ପଡ଼ୁ। କୁଆଡ଼େ ବାହାରକୁ ଯିବି ଆଉ ପିମ୍ପଲ୍ସ ନ ହେବ, ଏଇଟା କେବେ ବି ହେଇପାରିବନି। କିନ୍ତୁ let's start the video and ଚଲୋ।
ଏବେ ଯାଉଛୁ ଆମେ ରେଲୱେ ଷ୍ଟେସନ। ଏ ଗୋଟେ ହଉଛନ୍ତି କଣ ଗୋଟେ ପାଣି ଚା। ପୁରୀ ଯାଇ ପହଞ୍ଚିଲା ପରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ସେମାନେ ବସିଛନ୍ତି ସିଟ୍ରେ, ମୁଁ ବସିଛି ତଳେ। କେତେ ମଜା ଲାଗୁଛି। ମୋ ମମିକି ମଜା ଲାଗୁଛି।
ଫାଇନାଲି 2-3 ଘଣ୍ଟା ପରେ ଆମେ ଆସି ବଡ଼ଦାଣ୍ଡରେ ପାଦ ଦେଲୁ। ଯେହେତୁ ବହୁତ ଜୋରେ ଖରା ହେଉଥିଲା ଆଉ ବି ସକାଳୁ ଆମେମାନେ କିଛି ଖାଇନଥିଲୁ, ଭାବିଲୁ ଟିକେ ଦହିବରା ଖାଇବୁ।
ଗାଇଜ୍, ଆମେ ଏବେ ଦହିବରା ଖାଇ ଯାଉଛୁ। ଦୀର୍ଘ 3 ବର୍ଷ ପରେ ଆମେ ପୁରୀ ଦର୍ଶନ ପାଇଁ ଆସିଛୁ, କିନ୍ତୁ ବହୁତ ଜୋରେ ଖରା ହେଉଛି। ଆମେ ଭାବିଲୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି ତ ଏଠି ବି ବର୍ଷା ହେବ, କିନ୍ତୁ ନାହିଁ, ଏଠି ଏତେ ଜୋରେ ଖରା ହେଉଛି। ଏତେ ଦିନ ପରେ ଆମେ ପୁରୀ ଆସିବୁ ଆସିବୁ ବୋଲି ଗୋଟେ ଦିନ ପ୍ଲାନ୍ କରିଥିଲୁ। ବାପାଙ୍କର ରିହର୍ସାଲ୍ ସରିଲା, ପରଦିନ ହେବ ଫାଇନାଲ୍, କାଲି ନା ପରଦିନ ହେବ ଫାଇନାଲ୍। ତ ଆଜି ଗୋଟେ ଦିନ ରବିବାର ଫାଙ୍କା ଥିଲା, ମୋର ବି ଛୁଟି ଥିଲା, ମୁଁ ସେଥିପାଇଁ ଗୋଟେ ପ୍ଲାନ୍ କଲୁ କି ଆଜି ଆସିବୁ ବୋଲି। ଫାଇନାଲି ଆମେ ପହଞ୍ଚୁ। ପୁରୀ ଆସିବ ଆଉ ଭିଡ଼ ନଥିବ, ଏଇଟା କେବେ ବି ସମ୍ଭବ ନୁହେଁ ଗାଇଜ୍। ଦେଖନ୍ତୁ ଗାଇଜ୍, କେତେ ଭିଡ଼। ବଡ଼ଦାଣ୍ଡରେ ପାଦ ଦେଲା ପରେ ବର୍ଷା ଖରା କିଛି ବି ଫିଲ୍ ହେଉନି। ଖାଲି ଆମେ ଲାଇନ୍ କ୍ରସ୍ କରିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିବାର ଅଛି। ଆମେ ଏବେ ଯାଉଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଫେରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ଦର୍ଶନ କେମିତି ହେଲା ଗାଇଜ୍?
ସୁନ୍ଦର ଭାବରେ ଦର୍ଶନ ହେଲା ଗାଇସ୍। ପୁରା ତିନି ଠାକୁରଙ୍କୁ 50 ଥର ଦେଖିଛି ମୁଁ, 50 ଥର।
ତିନି ଠାକୁରଙ୍କ ରଥ ଏଠି ଥୁଆ ହେଇଛି। ଆମେ ରଥଯାତ୍ରାରେ ତ ଆସିପାରିଲୁନି, ବାକି ଏବେ ରଥ ଦେଖିଦଉଛୁ। ଆତ୍ମା ତୃପ୍ତି, ଶାନ୍ତି, ମୁକ୍ତି ସବୁ।
ଗାଇସ୍, ୟାକୁ ଶାନ୍ତି।
ଏବେ ୱାଓ, ଚୁଟି ଫୁରଫୁର ହେଇ ଉଡୁଛି। ଆସିଯାଉ ଶ୍ରୀଲେଖା, ଆପଣଙ୍କର ମୁହଁରୁ ଦୁଇ ପଦ।
କି ଭିଡ଼, କହନା କହନା।
କିଏ ଗୋଟେ କାହା ତଣ୍ଟି ଚିପିଦେଲା ଭିଡ଼ରେ।
ଭିଡ଼ର ଲାଷ୍ଟ ଲେଭେଲ, ଭିଡ଼ର ଲାଷ୍ଟ ଲେଭେଲ।
ଏତେ ସମୟ ପରେ ଦର୍ଶନ ହେଲା।
3 ବର୍ଷ ପରେ।
3 ଘଣ୍ଟା ପରେ।
ଆରେ, 3 ବର୍ଷ ପରେ ହେଲା, 3 ଘଣ୍ଟା ପରେ ବି ହେଲା। ଆଉ କିଛି ଦରକାର ନାହିଁ, ସବୁ ମିଳିଗଲା।
ସବୁ ମିଳିଗଲା ଗାଇଜ୍, ଦେଖନ୍ତୁ, ସବୁ ମିଳିଗଲା। ମତେ ଆଉ କିଛି ଆଣିବା ପାଇଁ କହିବ, ସେତେବେଳେ ମତେ ଦେଖିବୁ, ଗୁଡୁଲେଇ ମୋ ପାଇଁ ଗୋଟେ ମଇଶ୍ଚରାଇଜର ଆଣିବୁ, ଗୁଡୁଲେଇ ମୋ ପାଇଁ ଗୋଟେ କୁର୍ତ୍ତି ଆଣିବୁ।
ସେ କଥାଟା ଅଲଗା କଥା। ସେ କଥାଟା ଟିକେ ଅଲଗା କଥା।
ତ ଆମେ ଯାଉଛୁ।
ଦର୍ଶନ କରିକି ସବୁ ମିଳିଗଲା ମତେ।
ନା, ଇଏ ତ ବେଷ୍ଟ ଫ୍ରେମ୍। ତ ଗାଇଜ୍, ସବୁ କାମ ସରିଲା, ଆମେ ଫେରିଲୁ ଆମ ବାସସ୍ଥାନକୁ। ଏବେ ଗୁପଚୁପ୍ ଖାଇଲୁ, ଯେଉଁଟାକି ଦିନର ଟେଷ୍ଟି ଜିନିଷଟା କ'ଣ ମୁଁ କହିଲି।
ଦେଖନ୍ତୁ, ସାଡ଼େ ଟିକେ ବି ବର୍ଷା ବୁନ୍ଦାଏ ନାହିଁ, ଆଡ଼େ କେତେ ଜୋରେ ବର୍ଷା। ବର୍ଷା ହେଇକି ଛାଡ଼ିଲେଣି।
ବର୍ଷା।
ଏଇ ଥିଲା ଆଜିର ଆମର ଦିନ। ଓକେ ଗାଇସ୍, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।
ଟାଟା।
Bye bye, stay tune, bye.
Tata.